ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରିଲୁ ସପିଂ କରିବା ପାଇଁ। ଭାଇ, ମୁଁ ଆଉ ଗୁଗୁ। ଆମେ ଏବେ 5ଟା ବାଜିଗଲାଣି, ଆମେ ଯାଉଛୁ ସପିଂ କରିବା ପାଇଁ, କାହିଁକିନା ଖରା ତ ଜୋର ବି ହେଉଛି ନା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। କେତେ ସାରା ଜାମ୍ ଅଛି ମାର୍କେଟରେ ରଜ ପାଇଁ, ପୁରା ରଜ ମାହୋଲ।
ଆମେ କଣ ଯାଉଛନ୍ତି ନା କଣ?
କୁଆଡ଼େ? ଆମେ ଏଠି ଭାଇର ଡ୍ରେସ୍ ଚୁଜ୍ କରିବା ଭିତରେ ଗୁଣ୍ଠି କେମିତି ବଦମାସି ହେଉଛି, ତଳେ ବସିକି ତାର କାରସାଦି ଚଲେଇଛି। ସିଏ ଭଲା କାହାକୁ କାହିଁକି ଶୁଣିବ, ସିଏ ତ ଛୋଟ ପିଲା। ଭାଇର ଡ୍ରେସ୍ ସିଲେକ୍ସନ୍ ହେଇଗଲା, ଆମେ ଏବେ ଯାଉଛୁ ମୋର ଡ୍ରେସ୍ ସିଲେକ୍ସନ୍ କରିବା ପାଇଁ ତଳକୁ। ଆଉ ଆମେ ଏବେ ଆସିକି ପହଞ୍ଚିଛୁ ଦୀପକରେ।
ବୋଲ।
ଆମର ସପିଂ ସରିଗଲା, ତ ଆମେ ଏବେ ପହଞ୍ଚିଗଲୁ ଟିକେ ମୋମୋ ଖାଇବା ପାଇଁ। ମୁଁ ଏଠି ଭାଇ ଖାଉଛୁ, ମୁଁ ଗୁଣ୍ଠିନ ଖାଉଛୁ। ଭାଇ ଆକ୍ଚୁଆଲି କ୍ୟାମେରା ଧରିଛି ତ ସିଏ ଆସିନି, ବଟ୍ ଆମେ ଯେତେବେଳେ ଆସୁ ଏଇଠି ହିଁ ମୋମୋ ଖାଉ, କାହିଁକିନା ଏଇଠି ଭଲ ଟିକେ ଦିଅନ୍ତି ମୋମୋ। ତ ଆମେ ମୋମୋ ଖାଇସାରିଲା ପରେ ଦେନ୍ ଗଲୁ ଆଉ ଗୋଟେ ସପିଂ ମଲ୍କୁ, ରାଜ ମନ୍ଦିର। ସେଠିକି ବି ଗଲୁ। ସେଠି ଡ୍ରେସ୍ଟା ମୋତେ ବହୁତ ପସନ୍ଦ ଆସିଥିଲା, ବଟ୍ ସ୍ମଲ୍ ସାଇଜ୍ ଥିଲା, ତ ବ୍ୟାଡ଼୍ ଲକ୍। ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚିଲୁ। ଟାଇମ୍ ଦେଖିବେ କେତେ ବାଜିଲା, 9:33। 9:33 ହେଲା। ଆମେ ଗଲୁଣି 5ଟା, 5:30 ବେଳୁ ଗଲୁଣି। ସପିଂ କରିକି ଆସିଲୁ, ବଟ୍ କ'ଣ କ'ଣ ସପିଂ କରିଛି କାଲି ହିଁ ଦେଖିବେ। ଟେଙ୍ଗ ଟେଣେଙ୍ଗ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଏବେ ମୋ ଡ୍ରେସ୍ ଦେଖେଇବି, ଆପଣମାନେ କୁଆଡ଼େ ଯାଆନ୍ତୁନି, ମୋ ରଜ ଡ୍ରେସ୍ ଦେଖନ୍ତୁ। ଆଉ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ କହିବେ, କେଉଁ ଦିନ କେଉଁ ଡ୍ରେସ୍ଟା ମୁଁ ପିନ୍ଧିବି କେଉଁ ରଜରେ। ଏଇଟା ଗୋଟେ କୁର୍ତ୍ତୀ, ଏଇଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏ ସବୁ ଗୁଡ଼ାକ ଡ୍ରେସ୍ ଆକ୍ଚୁଆଲି ମୋ ମମି ଚୁଜ୍ କରିଛି, ଆଉ ଯେଉଁ ଜିନ୍ସ ଟପ୍ସ ଆଣିଥିଲି ସେଗୁଡ଼ା ମୋ ଭାଇ ଚୁଜ୍ କରିଛି। ଯାହା ବି ହେଇଥିବ। ଆଉ ମାନେ ଏସବୁ ଆକ୍ଚୁଆଲି ମୁଁ ଟ୍ରାଏଲ୍ କରୁଥିଲି, ବଟ୍ ଦେଖୁଥିଲି ସବୁ ଠିକ୍ଠାକ୍ ହେଉଛି କି ନାହିଁ। ତ ଡ୍ରେସ୍ ଗୁଡ଼ା ସବୁ କ'ଣ ଉପର ତଳ ଓଲଟା ପାଲଟା ହେଇଯାଇଛି, ତ ସେଥିପାଇଁ ତାକୁ ସାଇଜ୍ ବି କରିବାକୁ ପଡ଼ିଥିଲା। ଆପଣମାନେ ସମସ୍ତେ ମୋ ଡ୍ରେସ୍ କଲେକ୍ସନ୍ ଦେଖନ୍ତୁ ଆଉ କେମିତି ଲାଗୁଛି ବି କମେଣ୍ଟରେ କୁହନ୍ତୁ। ଆଉ ରଜ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ, କାହିଁକିନା ରଜ ତ ସବୁ ଝିଅମାନଙ୍କର ପର୍ବ ଏମିତି କୁହାଯାଏ। ତ ସେଥିପାଇଁ ମୁଁ ଏତେ ସାରା ଡ୍ରେସ୍ ଆଣି ଆସିଛି। ଆକ୍ଚୁଆଲି ଏଇ କୁର୍ତ୍ତୀଟା ମୋ ମମି ହିଁ ଚୁଜ୍ କରିଥିଲା ମୋ ପାଇଁ, ଯାହାକି ବହୁତ ସିରିୟସଲି ବହୁତ ଭଲ ହିଁ ଲାଗୁଥିଲା। ବଟ୍ କ୍ୟାମେରାରେ ଏତେ ଇଏ ଲାଗୁନି, ବଟ୍ ରିଅଲ୍ରେ ହିଁ ଭଲ ଲାଗୁଥିଲା। ତ ଏବେ ଏଇଟା ଟ୍ରେଣ୍ଡିଂ ବି ଚାଲିଛି ଏ ଡ୍ରେସ୍ଟା, ବଟ୍ ଏଇଟା ମୋ ମମି ଚୁଜ୍ କରିଥିଲା, ତ ମୁଁ ସେଥିପାଇଁ ଆଣି ଆସିଲି ଖୁସି ଖୁସିରେ। ଦେଖିକି କୁହନ୍ତୁ କେମିତି ଲାଗୁଛି।
ଫାଇନାଲି ଡ୍ରେସ୍ ଦେଖା ସରିଗଲା। ଆପଣମାନେ ଏବେ କୁହନ୍ତୁ, କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗୁଛି? ଟିଙ୍ଗ ଟିଣିଂ। ଏବେ ଦେଖନ୍ତୁ, ପୁରା ଡ୍ରେସ୍ ମୁଁ ତାକୁ ପ୍ୟାକ୍ କରିବି ବୋଲି ରଖିଦେଇଛି। ସବୁ ଡ୍ରେସ୍ ଦେଖିଦିଅନ୍ତୁ, କେମିତି ଲାଗୁଛି। ଫାଇନାଲି ଆପଣମାନଙ୍କୁ ମୋ ରଜ ସପିଂ ଦେଖେଇଦେଲି। ଆପଣମାନେ କେମିତି ଲାଗୁଛି କୁହନ୍ତୁ। Thank you for watching.